ଜିଲ୍ଲା ବାସୁଦେବପୁର ବ୍ଲକ ଅଧୀନରେ ଥିବା ଚାରୋଟି ପଞ୍ଚାୟତରେ ଉନ୍ନତିମୂଳକ କାର୍ଯ୍ୟକୁ ତଦାରଖ ଦାୟିତ୍ୱରେ ଥିଲେ କନିଷ୍ଠ ଯନ୍ତ୍ରୀ ଅଶୋକ କୁମାର ଦାସ। ଦୀର୍ଘ 5 ବର୍ଷ ଧରି ବାସୁଦେବପୁର ବ୍ଲକରେ ବିଭିନ୍ନ ପଞ୍ଚାୟତରେ କାର୍ଯ୍ୟ ତଦାରଖ କରୁଥିବା ବେଳେ ଯନ୍ତ୍ରୀ ବାବୁ ଜଣକ ନାମରେ ବିଭିନ୍ନ ଅଭିଯୋଗ କରାଯାଇଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ଉକ୍ତ ଯନ୍ତ୍ରୀ ବାବୁ ଜଣକ କାଳେ ଲାଞ୍ଚ ନ ନେଲେ କୌଣସି କାର୍ଯ୍ୟ କରନ୍ତି ନାହିଁ, ବିନା ପଇସାରେ ଫାଇଲ ସାଇନ୍ କରନ୍ତି ନାହିଁ। ବର୍ତ୍ତମାନ ଏଡ଼ତାଳ, ଜଗନ୍ନାଥପୁର, ଇଡମ ଏବଂ ଲୁଙ୍ଗା ପଞ୍ଚାୟତରେ ଦାୟିତ୍ୱ ବହନ କରୁଥିଲେ। ଲାଞ୍ଚ ନେଉଥିବା ଉକ୍ତ ଯନ୍ତ୍ରୀଙ୍କ ପଛରେ ଉଚ୍ଚପଦସ୍ଥ ଅଧିକାରୀମାନଙ୍କ ହାତ ଥିବା ସାଧାରଣରେ ଚର୍ଚ୍ଚା ହେଉଛି। ନହେଲେ ଅଶୋକ ବାବୁ ଏତେ ସାହସ କିଏ ଦେଉଛି? ଆଜି 10,000 ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଅଶୋକ ବାବୁ।
ଆଜ୍ଞା, ମୋ ନାଁ ହେଉଛି ଅକ୍ଷୟ କୁମାର ନାୟକ, ଘର ଏରତାଳ। ଏନ୍ଆର୍ଜିଏସ୍ର ଆଜିକି ମାର୍ଚ୍ଚ 22ରୁ ଡିମାଣ୍ଡ ଦିଆହେଇଥିଲା ଗୋଟେ ମାସ ପାଇଁ। ଆମର ଅଶୋକ ବାବୁ ମାର୍ଚ୍ଚ 30 ତାରିଖ ପର୍ଯ୍ୟନ୍ତ କାମ କରେଇଲେ, ଆଉ ମାସେ ବି କାମ କଲେନି। ଆଉ ଆମ ଗାଁରେ ଆଉ ଦୁଇଟା କାମ 18 ଲକ୍ଷ କାମ କରେଇ ଚାଲିଲେ। ମୋ ନାଁରେ ଯେଉଁ ହେଉଥିଲା ସେଟା ବନ୍ଦ ହେଲା। ଆଉ ଅଦ୍ୟାବଧି ସେ କାମ ଆମର ଯେଉଁ ଲେବର ମାନେ ନିଯୁକ୍ତ ହେଇଥିଲେ ଜବ୍ କାର୍ଡ଼ଧାରୀ, ତାଙ୍କର C1 ମଧ୍ୟ ଆମର ପଞ୍ଚାୟତ ପିଓ ନେଉନାହାନ୍ତି। ଡିମାଣ୍ଡ ଦେବା ଦୂରର କଥା, C1 ବି ଗ୍ରହଣ କରୁନାହାନ୍ତି। ଏଇଟା ହେଉଛି ବଡ଼ ସମସ୍ୟା। ପିଓ ଯିଏ ଅଛନ୍ତି ସାବିତ୍ରୀ ମ୍ୟାଡ଼ାମ୍, ତାଙ୍କୁ 10 ଥର ଫୋନ୍ କଲା ପରେ ମଧ୍ୟ ସିଏ ଆସୁନାହାନ୍ତି କି C1 ଗ୍ରହଣ କରୁନାହାନ୍ତି। ଇଏ ହେଉଛି ପ୍ରଥମ ସମସ୍ୟା। ଦ୍ୱିତୀୟ ସମସ୍ୟା ହେଲା, ଅଶୋକ କୁମାର ଦାସ ଜେଇ ଯିଏ ଆମ ଏରତାଳ ପଞ୍ଚାୟତରେ ନିଯୁକ୍ତ ଅଛନ୍ତି, ସିଏ ଗୋଟେ ମାର୍କେଟ କମ୍ପ୍ଲେକ୍ସ କାମ କରୁଥିଲୁ ଆମେ, ଛୋଟ ମୋଟିଆ କଣ୍ଟ୍ରାକ୍ଟର। ତ ସିଏ ହେଉଛି ବିଲ୍ କରିବା ପାଇଁ ଏଇଟା 6 ମାସ ହେଲାଣି। ଜାନୁଆରୀ 5ରେ ଆରମ୍ଭ କରିଥିଲୁ। ଇଏ କାମର ମାନ କ'ଣ ସେ ନିର୍ଣ୍ଣୟ କରିବା ପାଇଁ ଆସିଲେନି କିମ୍ବା ମେଜରମେଣ୍ଟ କଲେନି କିମ୍ବା କିଛି ଦେଖାରେଖା ବିଲ୍ କଲେନି। ଅଦ୍ୟାବଧି ପର୍ଯ୍ୟନ୍ତ କରି ନଥିଲେ। ଏବେ 3-4 ଦିନ ତଳେ 2,27,000 ବିଲ୍ କଲେ। ତାଙ୍କୁ ଦେଇଥିଲୁ ଆମେ ପିସି ଆକାରରେ 10,000, ପୁଣି ଭାଉଚରରେ ଦେଇଥିଲୁ 4,000। ଭାଉଚର ପାଇଁ, ଭାଉଚର କଲେ ଭାଉଚର ମୁଁ ଦେବି, 4,000 ନେଲେ, 10,000 ପିସି ନେଲେ। ଆହୁରି ଡିମାଣ୍ଡ କରୁଛନ୍ତି ମୋତେ 15,000 ଟଙ୍କା ଦିଅ। ଆମେ ଅତିଷ୍ଠ ହେଇକି, ଅନନ୍ୟୋପାୟ ହେଇକି ଆମେ ଭିଜିଲାନ୍ସରେ ଆମେ ତାଙ୍କୁ ଦେଲୁ, ଏଫଆଇଆର୍ ଦେଲୁ। ମୁଁ ଦେଲି ଏଫଆଇଆର୍।
ଏଫଆଇଆର୍ ଦେଲା ପରେ କେମିତି କ'ଣ ତାଙ୍କୁ ଡ୍ରପ୍?
ତାଙ୍କୁ ସିଏ ପଇସା କାଲି ମାଗିଥିଲେ, ପହରଦିନ ମାଗିଥିଲେ। ଅଫିସ, ଭିଜିଲାନ୍ସ ଅଫିସରେ ଯୋଗାଯୋଗ କରିଥିଲୁ। ସେ ତାଙ୍କ ଟିମ୍ ଆମ ସହିତ ଥିଲେ। ତାଙ୍କୁ ଆସିକି ପଇସା ଆମେ ଦେଲୁ। ସେ ତାଙ୍କୁ ରେଡ଼୍ ହ୍ୟାଣ୍ଡରେ ଧରିଲେ।
କେତେ ଟଙ୍କା ଦେଇଥିଲେ ସାର୍?
10,000 ଟଙ୍କା ଆମେ ଆଜି ଦେଇଥିଲି।
ଆଜି ସେ କେତେ ଟଙ୍କା ଦାବି କରିଥିଲେ ଆପଣ?
ଆଜି 15 ଡିମାଣ୍ଡ କରୁଥିଲେ ସେ।
କେଉଁ ଜାଗାରେ ଧରା ହେଲା?
ଏଇଟା ହେଉଛି ଛଉଣ ଗଡ଼ିଆ ଛକରେ ତାଙ୍କୁ ରେଡ୍ କରାହେଲା।
କେଉଁ ଜାଗାରେ ଦେଲେ ଆପଣ? ଆପଣ କେଉଁଠି ଦେଇଥିଲେ 10,000 ଟଙ୍କା?
10,000 ଟଙ୍କା ଛଉଣ ରାସ୍ତାରେ ଦେଇଥିଲି ତାଙ୍କୁ।
ରାସ୍ତାରେ ଦେଇଥିଲେ?
ଆଜ୍ଞା।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସୈଦ କାଦରୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।